ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 22ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ପରିବେଶର ସୁରକ୍ଷା। ଆମ ଚତୁଃପାର୍ଶ୍ୱରେ ଥିବା ମାଟି, ପାଣି, ପବନ, ବୃକ୍ଷଲତା, ଜୀବଜନ୍ତୁ, ଦୃଶ୍ୟମଣ୍ଡଳ ଏବଂ ଶବ୍ଦ ତରଙ୍ଗ ହିଁ ହେଉଛି ଆମ ପରିବେଶ। ପ୍ରାଥମିକ ଅବସ୍ଥାରେ ଆମ ପରିବେଶ ସୁସ୍ଥ ଏବଂ ସୁନ୍ଦର ଥିଲା। କିନ୍ତୁ ବିକାଶ ନାମରେ ଦିନକୁ ଦିନ ଆମେ ପରିବେଶକୁ ନଷ୍ଟ କରି ଚାଲିବାରୁ ଆଜି ଆମ ପରିବେଶ ପ୍ରଦୂଷିତ ହୋଇ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇପଡ଼ିଛି। ଏ ପରିସ୍ଥିତିରେ ପରିବେଶ ପ୍ରଦୂଷଣର କାରଣ, ପରିଣାମ ଏବଂ ପ୍ରତିକାର ବ୍ୟବସ୍ଥାକୁ ନେଇ ଆମର ବାର୍ତ୍ତା। ଆମ ସମସ୍ତଙ୍କ ପାଇଁ ବିଶୁଦ୍ଧ ବାୟୁ, ଅମ୍ଳଜାନ ହେଉଛି ପ୍ରଥମ ଆବଶ୍ୟକତା। ବାୟୁ ଯେତିକି ଶୁଦ୍ଧ ହେବ, ଆମ ମନ, ଶରୀର ସେତିକି ସୁସ୍ଥ ରହିବ। ଆଜି କିନ୍ତୁ ଯାନବାହନ, କଳକାରଖାନାରୁ ନିର୍ଗତ ଧୂଆଁ, ଧୂଳିକଣା, ରାସାୟନିକ ବାଷ୍ପ, ପାଉଁଶ ବାୟୁମଣ୍ଡଳ ସହିତ ମିଶି ବାୟୁକୁ ପ୍ରଦୂଷିତ କରି ଚାଲିଛି। ମୃତ ପଶୁପକ୍ଷୀଙ୍କ ଶବକୁ, ଆବର୍ଜନାକୁ ଖୋଲା ସ୍ଥାନରେ ପକାଇବା, ବାହାରେ ମଳମୂତ୍ର ତ୍ୟାଗ କରିବା, ଧୂମପାନ କରିବା, ରନ୍ଧନ ପାଇଁ କାଠ କୋଇଲାର ବ୍ୟବହାର କରିବା, ପର୍ବପର୍ବାଣୀରେ ବ୍ୟବହାର କରୁଥିବା ଆତସବାଜିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରି ଆମକୁ କାଶ, ଶ୍ୱାସ, ସର୍ଦ୍ଦି, ଯକ୍ଷ୍ମା, ଫୁସଫୁସ କର୍କଟ ଏବଂ ଚକ୍ଷୁ ରୋଗ ପରି ନାନା ବ୍ୟାଧିରେ ପକାଉଛି। ଏ ପରିସ୍ଥିତିରେ ଯାନବାହନ ଏବଂ କଳକାରଖାନା ସଂଖ୍ୟାର ନିୟନ୍ତ୍ରଣ ସହିତ ବୈଜ୍ଞାନିକ ପଦ୍ଧତିରେ ଏଥିରୁ ନିର୍ଗତ ଧୂଆଁ, ଧୂଳି, ପାଉଁଶକୁ ହ୍ରାସ କରିବା, ଧୂମ୍ରପାନ, ଆତସବାଜି ପ୍ରଦର୍ଶନକୁ ନିୟନ୍ତ୍ରଣ କରିବା, ମୃତ ପଶୁପକ୍ଷୀଙ୍କ ଶବ, ଆବର୍ଜନାକୁ ଗଭୀର ମାଟିରେ ପୋତିବା, ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ପାଇଁ ପଦକ୍ଷେପ ନେବାକୁ ହେବ। ଏଥିସହିତ ବ୍ୟାପକ ବୃକ୍ଷରୋପଣ ପ୍ରତି ଗୁରୁତ୍ୱ ଦେଇ ଅଧିକ ସଂଖ୍ୟକ ତୁଳସୀ, ଅଶୋକ, ନିମ, ବର, ଅଶ୍ୱତ୍ଥ, ଜାମ୍ବୁ ବୃକ୍ଷ ସହିତ ରାସ୍ତା ପାର୍ଶ୍ୱ ପତିତ ଅନାବାଦୀ ଜମି, ପୋଖରୀ, କେନାଲ, ଝରଣା, ନଦୀ କୂଳରେ ବ୍ୟାପକ ବୃକ୍ଷରୋପଣ କରିବା ସହିତ ଜଙ୍ଗଲ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ। ଏହା ଫଳରେ ଆମେ ବିଶୁଦ୍ଧ ବାୟୁ ପାଇବାକୁ ସକ୍ଷମ ହୋଇପାରିବା। ବାୟୁ ପରେ ଆମେ ଆବଶ୍ୟକ କରିଥାନ୍ତି ପାଣି। ଏଥିପାଇଁ ଆମେ ଖୋଲା କୂଅ, ନଳକୂଅ, ପୋଖରୀ, ଝରଣା, କେନାଲ, ନଦୀର ପାଣିକୁ ବ୍ୟବହାର କରିଥାନ୍ତି। ତେବେ ଆଜି କୂପ ନିକଟରେ ଗାଧୋଇବା, କୂପ ପାଣିରେ ବାହାର ଧୂଳିମଳି, ପତ୍ର ପଡ଼ିବା, ଅପରିଷ୍କାର ପାତ୍ରରେ ପାଣି ବାହାର କରିବା କାରଣରୁ କୂପ ପାଣି ପ୍ରଦୂଷିତ ହୋଇଥାଏ। ପୋଖରୀ, ଝରଣା, ନଦୀ ପାଣିରେ ଶୌଚ ହେବା, ଜାମାପଟା ଧୋଇବା, ଗାଈ ଗୋରୁ ଗାଧୋଇବା, ଘରର ଆବର୍ଜନା ପାଣିକୁ କେନାଲ ଭିତରକୁ ଛାଡ଼ିବା, ସହରର ନର୍ଦ୍ଦମା ପାଣି, କଳକାରଖାନାର ବର୍ଜ୍ୟ ଜଳକୁ ନଦୀ ଭିତରକୁ ଛାଡ଼ିବା ଯୋଗୁଁ ଏହାର ପାଣି ପ୍ରଦୂଷିତ ହୋଇ ଏହି ପାଣିରେ ବାସ କରୁଥିବା ଜଳଚର ଜୀବ, ମାଛ, କଙ୍କଡ଼ା, କଇଁଛ ଆଦିଙ୍କର କ୍ଷତି ଘଟାଇଥାଏ। ଏଥିସହିତ ଏହି ପାଣିରେ ଗାଧୋଇବା, ଏହି ପାଣିକୁ ରନ୍ଧନ ଏବଂ ପାନୀୟ ଭାବେ ବ୍ୟବହାର କରୁଥିବା ଭାଇ ଭଉଣୀଙ୍କ ମଧ୍ୟ କ୍ଷତି ପହଞ୍ଚାଇଥାଏ। ପଶୁପକ୍ଷୀ ଗାଧୋଇବା ପାଇଁ ସ୍ୱତନ୍ତ୍ର ପୋଖରୀର ଆବଶ୍ୟକତା ରହିଛି। ନର୍ଦ୍ଦମା ପାଣି, କଳକାରଖାନା ପାଣିକୁ ସ୍ୱତନ୍ତ୍ର ସ୍ଥାନରେ ରଖି ତା'ର ବିଶୋଧନ କରିବା ଉପରେ ପଦକ୍ଷେପ ନେବା ସହିତ ଜଳ ଉତ୍ସ ଗୁଡ଼ିକୁ ଯେପରି ପ୍ରଦୂଷଣ ମୁକ୍ତ ରହିବ, ସେଥିପାଇଁ ଆମେ ଧ୍ୟାନ ଦେବା ଉଚିତ। ଯେଉଁ ମାଟି ମା କୋଳରେ ଆମେ ବସବାସ କରୁଛନ୍ତି, ସେ ମଧ୍ୟ ଆଜି ପ୍ରଦୂଷିତ ହୋଇପଡ଼ିଛି। ଏଣେ ତେଣେ ମଳମୂତ୍ର ତ୍ୟାଗ କରିବା, ମାଟି ଉପରେ ଛେପ, ପାନ ଛେପ ପକାଇବା, ପ୍ଲାଷ୍ଟିକ୍ ସମେତ ବିଭିନ୍ନ ବର୍ଜ୍ୟବସ୍ତୁକୁ ମାଟି ଉପରେ ପକାଇବା ଦ୍ୱାରା ମାଟି ପ୍ରଦୂଷିତ ହେଉଛି। କୃଷି କ୍ଷେତ୍ରରେ ଅତ୍ୟଧିକ ସାର, କୀଟନାଶକର ବ୍ୟବହାର ଯୋଗୁଁ ମାଟି ଅନୁର୍ବର ଏବଂ ବିଷାକ୍ତ ହୋଇପଡ଼ୁଛି। ବୃକ୍ଷ ସଂଖ୍ୟା କମିଯିବାରୁ ମୃତ୍ତିକା କ୍ଷୟ ହୋଇ ଚାଲିଛି। ମାଟି ମାଆର ସୁରକ୍ଷା ପାଇଁ ଆମକୁ ବ୍ୟାପକ ବୃକ୍ଷରୋପଣ ସହିତ ସାର, ଔଷଧର ଉଚିତ ବ୍ୟବହାର, ଜୈବିକ କୃଷି ପଦ୍ଧତିକୁ ଗ୍ରହଣ କରିବା ସହିତ ଶୌଚାଳୟର ବ୍ୟବହାର କରିବାକୁ ହେବ। ଆବର୍ଜନାକୁ ଏଣେତେଣେ ନ ପକାଇ ଆବର୍ଜନା କୁଣ୍ଡରେ ପକାଇବା, ବର୍ଜ୍ୟବସ୍ତୁର ସୁପରିଚାଳନା ପାଇଁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଦ୍ୱାରା ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ହେବ। ଆମ ଚକ୍ଷୁ ସର୍ବଦା ସୁନ୍ଦର ଦୃଶ୍ୟ ଦେଖିବାକୁ ପସନ୍ଦ କରିଥାଏ। କିନ୍ତୁ ଆଜି ଆମେ ଯେକୌଣସି ଗାଁ, ସହରକୁ ଗଲେ ଆମ ଆଖିକୁ କ୍ୱଚିତ୍ ସୁନ୍ଦର ସବୁଜିମାପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥାଏ। ରଙ୍ଗବେରଙ୍ଗ ବିଜ୍ଞାପନ ଫଳକ, ରାସ୍ତା ପାର୍ଶ୍ୱରେ ଥିବା ଅନାବନା ଗଛ, ଖତ ଗଦା, ପାଉଁଶ, ଆବର୍ଜନା ଗଦା ହୋଇଥିବାର ଦୃଶ୍ୟ, ଅବ୍ୟବସ୍ଥିତ ଢଙ୍ଗରେ ଥିବା ଦୋକାନ ବଜାର, ବସ୍ତି ଅଞ୍ଚଳର ଡାଳପତ୍ର, ପଲିଥିନ୍ ଛପର ଘରକୁ ଦେଖି ଆମ ମନ ବିଷାଦଗ୍ରସ୍ତ ହୋଇପଡ଼େ। ଏ ପରିସ୍ଥିତିରେ ବିଜ୍ଞାପନ ଫଳକ, ଦୋକାନ ବଜାରକୁ ସୁବ୍ୟବସ୍ଥିତ ଢଙ୍ଗରେ ସ୍ଥାପନ କରିବା, ରାସ୍ତା ପାର୍ଶ୍ୱକୁ ପରିଷ୍କାର ରଖିବା ସହିତ ରାସ୍ତା ପାର୍ଶ୍ୱରେ ଟଗର, ମନ୍ଦାର ପରି ଫୁଲ ଗଛ, ଅଶୋକ, ବଉଳ, ନିମ, ଜାମ୍ବୁ, ବେଲ, ଅଁଳା, ବରଓଷ୍ଠ ବୃକ୍ଷରୋପଣ ଏବଂ ବସ୍ତି ବାସିନ୍ଦାଙ୍କ ସୁବ୍ୟବସ୍ଥିତ ଢଙ୍ଗରେ ଥଇଥାନ କରିବାର ଆବଶ୍ୟକତା ରହିଛି। ଆମ କର୍ଣ୍ଣ ସର୍ବଦା ସୁମଧୁର ସ୍ୱର ଶୁଣିବାକୁ ପସନ୍ଦ କରିଥାଏ। ତେବେ ଆଜି ଆମେ ଯେକୌଣସି ଗାଁ ସହରକୁ ଗଲେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟରର ଶବ୍ଦ, ବ୍ୟବହୃତ ହର୍ଣ୍ଣର ତୀବ୍ର ସ୍ୱର, କଳକାରଖାନା, ଡାକବାଜି ଯନ୍ତ୍ର, ଡିଜେ ଏବଂ ଆତସବାଜିରୁ ଜାତ ଶବ୍ଦ ଆମ ଶବ୍ଦ ତରଙ୍ଗକୁ ପ୍ରଦୂଷିତ କରି ଆମକୁ ନାନା କର୍ଣ୍ଣ ରୋଗ, ମାନସିକ ଅଶାନ୍ତି, ହୃଦଘାତ ଜନିତ ସମସ୍ୟାରେ ପୀଡ଼ିତ କରିବା ସହିତ ଆମ ବିଶ୍ରାମ, ନିଦ୍ରା ଏବଂ ପାଠପଢ଼ା ସହିତ ଅଫିସ୍ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ମଧ୍ୟ ବାଧା ଉପୁଜାଇ ଚାଲିଛି। ଏ ପରିସ୍ଥିତିରେ ଆମେ ବ୍ୟକ୍ତିଗତ ଭାବେ ଏପରି ପ୍ରଦୂଷଣ ସୃଷ୍ଟିରୁ ବିରତ ରହିବା ସହିତ ସରକାରୀ ସ୍ତରରେ ଏହାର ନିୟନ୍ତ୍ରଣ ପ୍ରତି ମଧ୍ୟ ଯଥାର୍ଥ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପରିବେଶ ଜନିତ ସମସ୍ୟା ଆଜି ଏକ ବିଶ୍ୱବ୍ୟାପୀ ସମସ୍ୟା ରୂପେ ବିବେଚିତ ହେଉଥିବା ପରିପ୍ରେକ୍ଷୀରେ ଏବଂ ଏହାଦ୍ୱାରା ଆମେ ସମସ୍ତେ ପ୍ରଭାବିତ ହେଉଥିବାରୁ ଏହାର ନିରାକରଣ ପାଇଁ ଆମେ ପ୍ରତ୍ୟେକ ଯଥାସମ୍ଭବ ଉଦ୍ୟମ କରିବା ଉଚିତ। ବ୍ୟକ୍ତିଗତ ସ୍ତରରେ ଆମେ ଧୂମପାନ, ପାନ, ଗୁଟୁକା ଆଦି ବ୍ୟବହାରକୁ ତ୍ୟାଗ କରିବା ସହିତ ଘରେ ରନ୍ଧନ ପାଇଁ ଗୋବର ଗ୍ୟାସ୍, ରନ୍ଧନ ଗ୍ୟାସ୍ ଏବଂ ସୌର ଚୁଲାର ବ୍ୟବହାର କରିବା ସହିତ ପଲିଥିନ୍ର ବ୍ୟବହାରକୁ ହ୍ରାସ କରିବା ଉଚିତ। ନିଜ ଘର ଅଗଣାରେ ତୁଳସୀ, ନିମ୍ବ, ଅଶୋକ, ଜାମ୍ବୁ, ଅଁଳା, ବେଲ ଆଦି ବୃକ୍ଷରୋପଣ ସହିତ ଅନ୍ୟ ପନିପରିବା, ଫୁଲ ଗଛ ରୋପଣ କରିବା ଆବଶ୍ୟକ। ଏଥିସହିତ ସର୍ବଦା ଶୌଚାଳୟର ବ୍ୟବହାର, କମ୍ପୋଷ୍ଟର ବ୍ୟବହାର କରିବା ଉଚିତ। ସାମୂହିକ ଉଦ୍ୟମରେ ଆମେ ନିଜ ଗାଁ, ସହରର ଭାଇ ଭଉଣୀଙ୍କୁ ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନ କରାଇ ତାଙ୍କ ସହଯୋଗରେ ସାମୂହିକ ସଫେଇ କାର୍ଯ୍ୟ ସହିତ ରାସ୍ତା ପାର୍ଶ୍ୱରେ ପତିତ ଅନାବାଦୀ ଜମିରେ ବୃକ୍ଷରୋପଣ କରିବା ଉଚିତ। ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହିତ ଜଙ୍ଗଲର ସୁରକ୍ଷା ଏବଂ ଜଙ୍ଗଲରେ ନିଆଁ ନ ଲାଗିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏଥିସହିତ ଯେଉଁମାନେ ବାୟୁ, ଜଳ, ଶବ୍ଦକୁ ପ୍ରଦୂଷିତ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ରାଜ୍ୟ, ଦେଶ ଏବଂ ପଡ଼ୋଶୀ ରାଷ୍ଟ୍ର ସହିତ ମିଳିତ ହୋଇ ଉତ୍ତାପ ହ୍ରାସ, ଓଜନ ସ୍ତରର ହ୍ରାସ କରିବା, ଜଳବାୟୁ ପରିବର୍ତ୍ତନର ପ୍ରତିକାର ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ। ଫଳରେ ଆମ ପରିବେଶ ସୁସ୍ଥ ରହିବା ସହିତ ଆମେ ମଧ୍ୟ ସୁସ୍ଥ ରହିବାକୁ ସକ୍ଷମ ହୋଇପାରିବା। ଏ ହେଉଛି 22ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।